ବର୍ଷ_ବର୍ଷର_ଆଇନ_ଲଢ଼େଇ_ପରେ_ବଦଳିଗଲା ରାୟ। ଟ୍ରାୟଲ କୋର୍ଟର କ୍ଲିନ୍ ଚିଟ୍କୁ ଓଲଟାଇଲେ ହାଇକୋର୍ଟ। ଦୁଷ୍କର୍ମ ମାମଲାରେ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। ଦୀର୍ଘ ବର୍ଷର ଆଇନ ଲଢ଼େଇ, ଅନେକ ଶୁଣାଣି ଓ ତର୍କ ପରେ ଆସିଲା ବଡ଼ ରାୟ। ଦେଶର ଚର୍ଚ୍ଚିତ ସାମ୍ବାଦିକ ତରୁଣ ତେଜପାଲଙ୍କ ପାଇଁ ବଢ଼ିଲା ଅଡୁଆ। 2013 ଯୌନ ନିର୍ଯାତନା ମାମଲାରେ ଟ୍ରାୟଲ କୋର୍ଟର ରାୟକୁ ପଲଟାଇ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ବର୍ଷ_ବର୍ଷ ଧରି ଯେଉଁ ମାମଲା ଥିଲା ଚର୍ଚ୍ଚାରେ, ଏବେ ସେହି ମାମଲାରେ ଆସିଛି ନୂଆ ମୋଡ଼। ଟ୍ରାୟଲ କୋର୍ଟ ଯେଉଁଠି ତାଙ୍କୁ ନିର୍ଦ୍ଦୋଷ କହିଥିଲେ, ସେହି ରାୟକୁ ରଦ୍ଦ କରି ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟ। ତେହେଲକା ମ୍ୟାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କ ବିରୁଦ୍ଧରେ 2013 ମସିହାରେ ଗୋଆରେ ରୁଜୁ ହୋଇଥିଲା ଯୌନ ନିର୍ଯାତନା ମାମଲା। ଦୀର୍ଘ ଶୁଣାଣି ପରେ ଏବେ ହାଇକୋର୍ଟ ତାଙ୍କୁ ଦୋଷୀ ଘୋଷଣା କରିଛନ୍ତି। ଗୋଆସ୍ଥିତ ବମ୍ବେ ହାଇକୋର୍ଟର ଡିଭିଜନ ବେଞ୍ଚ ଏହି ମାମଲାର ଶୁଣାଣି କରି ଟ୍ରାୟଲ କୋର୍ଟଙ୍କ 2021 ମସିହାର ରାୟକୁ ପରିବର୍ତ୍ତନ କରିଛନ୍ତି। ତେଜପାଲଙ୍କ ଓକିଲ କୋର୍ଟରେ କହିଥିଲେ ଯେ ସେ ଜଣେ 62 ବର୍ଷୀୟ ବୟସ୍କ ବ୍ୟକ୍ତି ଏବଂ ଏହା ତାଙ୍କ ପାଇଁ ପ୍ରଥମ ଅପରାଧ। ତେଣୁ ଅଦାଲତ ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରନ୍ତୁ ଏବଂ ଭାରତୀୟ ଦଣ୍ଡ ସଂହିତା ଧାରା 376 ଅନୁଯାୟୀ ନିର୍ଦ୍ଧାରିତ ସର୍ବନିମ୍ନ ଦଣ୍ଡ ପ୍ରଦାନ କରାଯାଉ। ସେହିପରି କୋର୍ଟରେ ନିଜ ପକ୍ଷ ରଖି ତରୁଣ ତେଜପାଲ କହିଥିଲେ, ଗତ 30 ବର୍ଷ ଧରି ଆମେ ସତ୍ୟ ଓ ତଥ୍ୟକୁ ସାମ୍ନାକୁ ଆଣିବାରେ କାମ କରିଆସୁଛୁ, କିନ୍ତୁ ଆଜି ହୁଏତ ଏହାର କୌଣସି ମୂଲ୍ୟ ରହିନାହିଁ। ମୁଁ ଦୁଇ ଝିଅର ବାପା ଏବଂ ମୋର ଏକ ପରିବାର ଅଛି। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଆମ ପାଖରେ ଉଚ୍ଚ ଅଦାଲତରେ ଆବେଦନ କରିବାର ବିକଳ୍ପ ରହିଛି। ଅନ୍ୟପଟେ ସରକାରୀ ପକ୍ଷ ମାମଲାର ଗମ୍ଭୀରତା ଦର୍ଶାଇ କଠୋର ଦଣ୍ଡ ଦାବି କରିଥିଲେ। କଣ ଥିଲା ପୁରା ଘଟଣା? କେଉଁ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ତରୁଣ? ଆସନ୍ତୁ ଜାଣିବା। 2013 ମସିହାରେ ଆରମ୍ଭ ହୋଇଥିଲା ଏହି ଚର୍ଚ୍ଚିତ ମାମଲା। ତରୁଣ ତେଜପାଲଙ୍କ ସହ କାମ କରୁଥିବା ଜଣେ ଯୁବତୀ ତାଙ୍କ ବିରୁଦ୍ଧରେ ଏକ ଫାଇଭ ଷ୍ଟାର ହୋଟେଲରେ ଲିଫ୍ଟ ଭିତରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଥିଲେ। ଏହାପରେ 30 ନଭେମ୍ବର 2013ରେ ତରୁଣ ତେଜପାଲଙ୍କୁ ଗିରଫ କରାଯାଇଥିଲା। ଗିରଫ ପୂର୍ବରୁ ସେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ତାଙ୍କୁ ଆଶ୍ୱସ୍ତି ଦେବାକୁ ମନା କରିଥିଲେ। ଦୀର୍ଘ 7.5 ବର୍ଷର ଆଇନ ପ୍ରକ୍ରିୟାରେ 2021ରେ ଗୋଆ ସେସନ୍ସ କୋର୍ଟ ପ୍ରମାଣ ଅଭାବ ଦର୍ଶାଇ ତରୁଣ ତେଜପାଲଙ୍କୁ ସମସ୍ତ ଅଭିଯୋଗରୁ ଖଲାସ କରିଥିଲେ। ତେବେ ସେହି ରାୟକୁ ଚ୍ୟାଲେଞ୍ଜ କରି ସରକାର ହାଇକୋର୍ଟରେ ଆବେଦନ କରିଥିଲା, ଯାହା ଉପରେ ଆସିଛି ଏହି ବଡ଼ ନିଷ୍ପତ୍ତି। ତେବେ ଆଇନର ଲଢ଼େଇ ଏଠି ଶେଷ ହୋଇନାହିଁ। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ଉଚ୍ଚତମ ଅଦାଲତରେ ଦ୍ୱାରସ୍ଥ ହେବାକୁ ବିକଳ୍ପ ତରୁଣ ତେଜପାଲଙ୍କ ପାଖରେ ରହିଛି। ଆଗକୁ ଏହି ଆଇନ ଲଢ଼େଇ କେଉଁ ଦିଗକୁ ଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।